ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପାଇଁ ଆମର ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଗୋଟେ ବର୍ଷର ଉର୍ଦ୍ଧ୍ୱ ହେଲାଣି, ଆପଣ ଦେଖୁଥିବେ ଯେ ସର୍ଭିସ ରୁଲକୁ ଏଭଏଡ କରିକି ବା ବ୍ୟତିକ୍ରମ କରିକି ଜଣେ ଆପଣଙ୍କର ସରକାରୀ ଚାକିରିଆ, ସେ ହେଉଛି ରାଜନୈତିକ ଟିପ୍ପଣୀ ସେ ଦଉଛି, ରାଜନୈତିକ ଟିପ୍ପଣୀ ସେଠି ଦଉଛି। ତ ଏହା ବଦଳରେ ଆପଣ ଦେଖୁଥିବେ ତାର ସୋସିଆଲ ମିଡ଼ିଆରେ, ଆପଣଙ୍କ ଫେସବୁକ୍ ହଉ, ଆପଣଙ୍କର ୟୁଟ୍ୟୁବରେ ତାର ଭିଡ଼ିଓ, ଆପଣଙ୍କର ରିଲ୍ସ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଆପଣ ଦେଖୁଥିବେ। ନା ଆପଣଙ୍କୁ କହିଦେଉଛି, ଆପଣ ପ୍ରଥମେ କହୁଛି ଆପଣ ମିଥୁନ ବାବା ବୁଲେଟ। କହିବା କଥା କି ଆଜି ଯେ ସେ ସରକାର ଚାକିରି, ସେ ସରକାରୀ ଚାକିରି ସେ କରୁଛି, ଆପଣଙ୍କର ଭାରତୀୟ ସେନାରେ ସେ ଚାକିରି କରୁଛି। ଦେଖାଯାଉଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ, ଆଗରୁ ଆପଣଙ୍କର ଓଡ଼ିଶାରେ ସେ ହେଉଛି ବିଜେଡି ଦଳ ବିରୁଦ୍ଧରେ କହୁଥିଲା, ଏବେ ବର୍ତ୍ତମାନ ବିଜେପି ବିରୁଦ୍ଧରେ କହୁଛି। ମୋ କହିବାଟା, ତମେ ସପୋର୍ଟର ବା ବିପକ୍ଷରେ ତମେ କୁହ, କିନ୍ତୁ ଚାକିରିର ଥାଇକି ନୁହେଁ। ତମେ ଯଦି ରାଜନୀତି କରିବା ପାଇଁ ତମର ଇଚ୍ଛା ଅଛି, ତମର ଚାହୁଁଛ ମୁଁ ରାଜନୀତି କରିବି, କୌଣସି ଦଳର ନେତୃତ୍ୱ ନେବି, ଲିଡର ହେବି, ତମେ ସ୍ୱ ଇଚ୍ଛା ତମେ ରେଜିଗ୍ନେସନ କରିଦେଇଦିଅ। ରେଜିଗ୍ନେସନ ଦେଇକି ଆସିକି ତମେ ଯେତେ ଟିପ୍ପଣୀ କର, ସୋସିଆଲ ମିଡ଼ିଆରେ ଯେତେ କୁହ, କେହି ତମକୁ କିଛି କହିବେନି। ଗାଳି ଗୁଲଜ କର, ଡିଆଁ ଡିଏଁ କର, କିଛି ନାହିଁ। କିନ୍ତୁ ତମେ ଗୋଟେ ସର୍ଭିସରେ ଅଛ, ଏଇଟା ହଉଛି ସର୍ଭିସ ବୁକ୍ ପ୍ରତି ଏଇଟା ହଉଛି ଅବମାନନା। ଆପଣ ଦେଖନ୍ତୁ, ଯୋଉ ଏଇ ଭିଡ଼ିଓଟି ଆପଣ ମୁଁ ଯୋଉ କହୁଛି, ଆପଣ ମୁଁ ଠିକ କହୁଛି ଭୁଲ ଆପଣ ଜାଣିପାରୁଥିବେ। ତ ଏହା ବଦଳରେ ଆଜି ଆପଣଙ୍କୁ କହିବି, ଆପଣଙ୍କର ଯୋଉ ସର୍ଭିସ ରୁଲ ଆପଣଙ୍କର ଆକ୍ଟ ଅଛି 1968, ସେ ବାବଦରେ କ'ଣ କହୁଛି ଆକ୍ଟ ଅଛି ଆପଣ କହୁଛି। The government of service rule violation of Indian Army employees for political involved. Indian Army service rules generally prohibited political involvement for these members. These rules aim to ensure discipline, neutrality and focus military duties. Specific regulation such as those outlined in All India Service Conduct Rule 1968 and Army Rules 1954 specify the members cannot be in associated with the political parties, movement or activity. ଯୋଉଟାକି ସେ କୁହାହେଲା ଇନଭଲଭମେଣ୍ଟ ହେଇପାରିବେ ନାହିଁ, କୌଣସି ସରକାର ଚାକିରି, କୌଣସି ଟିପ୍ପଣୀ ଦେଇପାରିବେ ନାହିଁ। ଏଇଟା ଆପଣ କ୍ଲିୟରଲି ଆପଣ ଲେଖା ହେଇଛି ଆପଣଙ୍କର 1968 ଆର୍ମି ରୁଲ୍ ଆଣ୍ଡ 1954 specific members can't B associate, କୌଣସି ମେମ୍ବର ବି ସେମାନେ ହେଇପାରିବେ ନାହିଁ, ଗୋଟେ ଆସୋସିଏସନରେ ସେମାନେ ଜଡ଼ିତ ହେଇପାରିବେ ନାହିଁ। ଏଇଟା କ୍ଲିୟରଲି ଆପଣଙ୍କର ରୁଲ୍ ଆପଣ ଲେଖା ହେଇଛି। ଆପଣ ନିଜେ ବି ଆପଣଙ୍କର ସର୍ଚ୍ଚ କରିକି ଆପଣ ଦେଖିପାରିବେ, ଆପଣଙ୍କର ଏସବୁ ଅଛି। ଏହାପରେ ଜାଣି ସାରିଲା ପରେ ସେମାନେ ସେ ଭାଇ ଆମର ଜାଣିଥିବେ କି ନାହିଁ, ଆପଣ ଏଇ ଯୋଉ ଆଧାରରେ ଆପଣ ମୁଁ କହିଲି, ଏହା ଦ୍ୱାରା ଗଭର୍ଣ୍ଣମେଣ୍ଟ ତା ବିରୁଦ୍ଧରେ ଷ୍ଟ୍ରିକ୍ଟଲି ଆକ୍ସନ ନେବ। ତା ଭାବନ୍ତୁନି ଯେ ଇଏ ହେଉଛି ଯୋଉ ସେ କରୁଛି ଯାହା ଗଭର୍ଣ୍ଣମେଣ୍ଟ ସେ ଦେଖୁନାହିଁ। ଗଭର୍ଣ୍ଣମେଣ୍ଟ ସବୁ ଦେଖୁଛି, ତା ପାଖକୁ ରିପୋର୍ଟ ରଖୁଛି। କିନ୍ତୁ ଯେତେବେଳେ ସେ ଆକ୍ସନ ନେବ, ତା ଅବସ୍ଥାଟା ବହୁତ ସିରିୟସ୍ ହବ। ତ ସେଇ ଅନୁସାରେ ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ କହୁଛି ଯେ ଭାଇ, ତମେ ତୁମ ରାଜନୀତି କରିବାର ଅଛି, ରାଜନୀତି ରେଜିଗ୍ନେସନ ଦିଅ, ଜଲ୍ଦି ରେଜିଗ୍ନେସନ ଦିଅ। ଟର୍ମିନେସନ ହବା ପୂର୍ବରୁ, ଗଭର୍ଣ୍ଣମେଣ୍ଟ ଟର୍ମିନେସନ କରିବା ପୂର୍ବରୁ ରେଜିଗ୍ନେସନ ଦେଇଦିଅ, ଆସିକି ତମର ଯାହା କରିବା କରିଦିଅ। ନହେଲେ ବେଳକୁ ସାବଧାନ, ତମ ଟର୍ମିନେସନ ହେବା ସହିତ ତମ ବାବଦରେ କେତେ ଦଫା ଲାଗିବ, ଅବସ୍ଥା ତମର ଓଲଟପାଲଟ ହେଇଯିବ। ସେଇ ଅନୁସାରେ ବେଳକୁ ସାବଧାନ। ତମର ରାଜନୀତି ରୁଚି ଯଦି ରଖୁଛ, ବହୁତ ଭଲ, ସମସ୍ତଙ୍କର ଅଧିକାର ଅଛି ରାଜନୀତି କରିବା ପାଇଁ ଅଛି, ତମେ କର। ଏ ଯୋଉ ଗୋଟିଏ ଯୋଉ ପରମ୍ପରା, ଭୁଲ ପରମ୍ପରା ଗୋଟେ ସୃଷ୍ଟି କରୁଛ, ଯୋଉଟା କି ତମେ ସର୍ଭିସରେ ଥାଇକି ମାନେ ଘଟଣା ଘଟଉଛ। ତମେ ତ କଲ, ତମ ଦେଖା ଦେଖି ଆଉ ଜଣେ ବି ଗୋଟେ ଏଇ ରକମ କରିବ। ସେ କହିବ ସିଏ ତ କରୁଥିଲେ, ମୁଁ କରିବି। ତେଣୁ ଏ ପରମ୍ପରାଟା ହଉଛି ସେଟା ନ ହଉ। ଆପଣ ଜାଣିଥିବେ, ଏହା ପୂର୍ବରୁ ଆପଣଙ୍କ ରାଜନୀତି ଦଳରେ ଆପଣଙ୍କର ମନମୋହନ ସାମଲ ଯାଇକି ଯେ ବିଜେପିର କାର୍ଯ୍ୟକ୍ରମ ହଉଥିଲା, ସରକାରୀ କାର୍ଯ୍ୟକ୍ରମ ହଉଥିଲା, ସେଠି ଯାଇକି ସେ ମଞ୍ଚରେ ବସିଥିଲେ। ଏହାକୁ ନେଇକି ବି ଆପଣଙ୍କର ବ୍ୟୋମକେଶ ରାୟ ଚାନ୍ଦବାଲ ସିଏ ପ୍ରଶ୍ନ ଉଠେଇଥିଲେ। କାହିଁକି? ସେ କହିଲେ ମତେ ଆମ ବିଧାୟକ ଆମକୁ ଡକା ହେଲାନି, କିନ୍ତୁ ତାଙ୍କୁ ଡକା ହେଲା, ଏହା କହିଲେ। ତେଣୁ ଏହା ପୂର୍ବ ସରକାର ଯୋଉ ବିଜେଡି ସରକାର ଥିଲା, ସେଇଟା ବି ପରମ୍ପରା ସୃଷ୍ଟି କରିଥିଲା। ତ ସେଇଥିପାଇଁ ଇଏ ସେଇଟାକୁ ସେ କଲେ। ତ ସେଇ ଅନୁସାରେ ଏଇ ଯୋଉ ଘଟଣାଟା ହେଉଛି, ତେଣୁ ସେ ପରମ୍ପରା ସୃଷ୍ଟି ନ ହଉ, ଆଉ କିଏ ଏରକମ ତମ ଦେଖା ଦେଖି ନ କରୁ, ବାସ୍ ଏଇଥିପାଇଁ କହିବା କଥା କି ବାସ୍ ସେତିକି କହିବାର ଥିଲା। ତ ଏଇ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯୋଉ ମୁଁ କହିଲି ଯେ ସରକାରୀ ଚାକିରିରେ ରହିକି ଆପଣ କୌଣସି ପଲିଟିକାଲ ଆପଣ କରିପାରିବେ, ଏଇଟା ନିୟମ ବିରୁଦ୍ଧ ଅଛି। ସେଇଥିପାଇଁ ବେଳକୁ ସାବଧାନ। ଆଉ ଯଦି ଆପଣ ରାଜନୀତି କରିବାର ଅଛି, ଆପଣ ରାଜନୀତି କରନ୍ତୁ, ବାସ୍ ନିଜ ରେଜିଷ୍ଟ୍ରେସନ କରନ୍ତୁ। ବାସ୍ ସେତିକି କହିବାର ଥିଲା। ଆପଣ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଆପଣ ମତାମତ କରୁଥିଲେ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।